ପୁରୀ ଶ୍ରୀମନ୍ଦିରର ଚାରିପାଖରୁ 75 ମିଟର ପରିଧି ମଧ୍ୟରେ ଉଚ୍ଛେଦ କାର୍ଯ୍ୟ 2 ଦିନ ବନ୍ଦ ରହିବା ପରେ ପୁଣି ଉଚ୍ଛେଦ ଆରମ୍ଭ ହୋଇଥିଲା। ପୂର୍ବରୁ ଏମାର ମଠ ଓ ଲଙ୍ଗୁଳି ମଠ ଭଙ୍ଗାଯିବା ବେଳେ ଆଜି ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ବିରୋଧ ଯୋଗୁଁ ସକାଳେ ଫେରିଯାଇଥିଲେ ପ୍ରଶାସନ। ପୁଣି ଅପରାହ୍ନରେ ଉଚ୍ଛେଦ ପାଇଁ ହାଜର ହୋଇଥିଲେ। ହେଲେ ପ୍ରବଳ ବିରୋଧ ଯୋଗୁଁ ବଡ଼ ଆଖଡ଼ା ମଠକୁ ଉଚ୍ଛେଦ ପାଇଁ କର୍ଡନ କରିଛି ପୋଲିସ। ସେହିପରି ମଠ ନିକଟରେ ଉଚ୍ଛେଦ ପାଇଁ ବୁଲଡୋଜର ମଧ୍ୟ ପହଞ୍ଚି ଯାଇଥିଲା। ଅପରପକ୍ଷରେ ବଡ଼ ଆଖଡ଼ା ମଠ ମହନ୍ତକୁ ଉପଜିଲ୍ଲାପାଳ ସାଥିରେ ନେଇଯାଇଥିବା ଜଣାପଡ଼ିଛି। ମଠ ଭାଙ୍ଗିବାକୁ ପ୍ରଶାସନ ପ୍ରସ୍ତୁତି ହେଉଥିବା ବେଳେ ପାରିପାର୍ଶ୍ୱ ସ୍ଥିତି ଅନୁମାନ କରାଯାଉଛି। ସେପଟେ ମଠର ଛାତ ଉପରେ ଏବଂ ମଠ ଭିତରେ ବହୁ ସଂଖ୍ୟାର ସାଧୁସନ୍ଥ ରହିଥିବା ଜଣାପଡ଼ିଛି। ପରିସ୍ଥିତି ଉତ୍ତେଜନା ଥିବାରୁ ଆଲୋଚନା ପାଇଁ ମଠ ମହନ୍ତଙ୍କୁ ଉପଜିଲ୍ଲାପାଳଙ୍କ ସାଙ୍ଗରେ ନେଇଯାଇଥିବା ଜଣାପଡ଼ିଛି। ସକାଳେ ମଠ ଭଙ୍ଗାଯିବା ନିଷ୍ପତ୍ତିକୁ ପ୍ରବଳ ବିରୋଧ ହୋଇଥିଲା। ଏହାପରେ ଉଚ୍ଛେଦ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ବନ୍ଦ ରଖିଥିଲା। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟାର ସାଧୁ ଏକାଠି ହୋଇ ପ୍ରକ୍ରିୟାକୁ ବିରୋଧ କରିଥିଲେ। ମଠ ଭାଙ୍ଗିବା ଲାଗି ସହମତି ଦେବାକୁ ପ୍ରଶାସନ ଚାପ ପକାଉଥିବା ଅଭିଯୋଗ କରିଥିଲେ ମହନ୍ତ ଓ ସାଧୁସନ୍ଥ। ବଡ଼ ଆଖଡ଼ା ମଠ ବିପଦ ସଂକୁଳ ବୋଲି ଦସ୍ତାବିଜରେ ଦସ୍ତଖତ କରିବାକୁ ପ୍ରଶାସନ ବାଧ୍ୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ସାଧୁସନ୍ଥଙ୍କ ବିରୋଧ ଯୋଗୁଁ ସକାଳେ ସଜବାଜ ହୋଇ ଆସିଥିବା ପ୍ରଶାସନ ମଠକୁ ଭାଙ୍ଗି ପାରିନଥିଲା। ଆଜି ମଠ ଭଙ୍ଗାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ହେଲେ ଅପରାହ୍ନରେ ପୁଣି ମଠକୁ ଉଚ୍ଛେଦ କରିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ଆମେ କହିବା କଥା, ସରକାର ଯେଉଁ ମଠ ମନ୍ଦିର ବର୍ତ୍ତମାନ ଉଚ୍ଛେଦ କରୁଛନ୍ତି, ଆମର କହିବା କଥା ଶ୍ରୀମନ୍ଦିର ଏବଂ ମଠ ମନ୍ଦିର ଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଆମେ ଶ୍ରୀମନ୍ଦିରର ସୁରକ୍ଷା ବି ଚାହୁଁଛୁ ଏବଂ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟ ବି ଚାହୁଁଛୁ ଏବଂ ତତ୍ସହିତ ମଠ ମନ୍ଦିରର ସଂସ୍କୃତି ଐତିହ୍ୟ ତାର ମଧ୍ୟ ସୁରକ୍ଷା ହେବା ଜରୁରୀ ଏବଂ ସରକାର ଏହା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏବଂ ଶହ ଶହ ବର୍ଷ ଧରି ଯେଉଁ ପରମ୍ପରା ସହିତ ଜଡ଼ିତ ଅଛନ୍ତି ମହନ୍ତମାନେ, ସେମାନଙ୍କୁ ମଧ୍ୟ ବିଶ୍ୱାସକୁ ସରକାର ନିଅନ୍ତୁ, ସେମାନଙ୍କ ସାଙ୍ଗରେ ପର୍ଯ୍ୟାପ୍ତ ଆଲୋଚନା କରିକିରି ପଦକ୍ଷେପ ଗ୍ରହଣ କରନ୍ତୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, କୋଣାର୍କ ଟିଭି।